ଗାଁକୁ ରାସ୍ତା ନାହିଁ, ଆସିପାରିଲା ନାହିଁ ଆମ୍ବୁଲାନ୍ସ। ନଈ ପାଣିରେ ପଶି ରାସ୍ତା ଚାଲିଲେ ଗର୍ଭବତୀ। ଦୁଇ ଜଣ ମହିଳା 2 କିଲୋମିଟର ରାସ୍ତା ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିଲେ, ହେଲେ ଫୋନ୍ ପରେ ବି ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ରାସ୍ତା କଡ଼ରେ ବସି ରହିଲେ ଆସନ୍ନ ପ୍ରସବା। ପ୍ରାୟ 5 ଘଣ୍ଟା କାଳ ଯନ୍ତ୍ରଣାରେ ଛଟପଟ ହେବା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ବସି ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଜନନୀ ଯନ୍ତ୍ରଣାର ଏଭଳି ଖବର ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଦୁର୍ଗମ କହ୍ନେଇଗୋଳା ଗାଁରୁ। ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି ଏହି ଅଞ୍ଚଳ। ବର୍ତ୍ତମାନ ସାମ୍ନାକୁ ଆସିଥିବା ଦୃଶ୍ୟ ଗାଁ ବିକାଶର ଏକମାତ୍ର ବିକଳ ଚିତ୍ର। ଆହୁରି ଅନେକ ସମସ୍ୟା ରହିଛି ଏଠାରେ।
ନଦୀଟା ଅଛି ଆମର ଏଠି, ପୁଲିଆ ହେଇନାହିଁ। ତ ଗର୍ଭବତୀ ମାଆମାନଙ୍କୁ ଏଇନା ମା ଗୃହକୁ ନେଉଛି। ତାଙ୍କର ସେମାନେ 2-3 କିଲୋମିଟର ହେଲାଣି ଚାଲି ଚାଲି ଆସୁଛନ୍ତି। ତାଙ୍କୁ ମେଡ଼ିକାଲ ପହଞ୍ଚାଇବା ପାଇଁ ବହୁତ ଲେଟ୍ ସମୟ ହେଇଯାଉଛି, ଯାହାଫଳରେ ଆମକୁ ବହୁତ ଏଇ ବର୍ଷା ଦିନରେ ବହୁତ ବାଧାବିଘ୍ନ ସମ୍ଭାଳିବାକୁ ପଡ଼ୁଛି। ତ ଏଇଟା ଆମର ପୁଲିଆ ହେଇଗଲେ ଆମ୍ବୁଲାନ୍ସ ବି ଆମର ଗାଁକୁ ଯାଇପାରିବ। ତ ସେଠୁ ଆମେ ମାଆମାନଙ୍କୁ ଧରିକି ଆଣି ଆସିପାରିବୁ।
କରିସାରିଲା ପରେ ମଧ୍ୟ ଆମ୍ବୁଲାନ୍ସ ସହାୟତା ଯୋଗାଇ ପାରୁନାହାନ୍ତି ଏମିତି ଦୁର୍ଗମ ଅଞ୍ଚଳକୁ। ଏ ଦୁଇ ଜଣ ଗର୍ଭବତୀ ମହିଳା ଆଜି ପର୍ଯ୍ୟନ୍ତ, ଆଗରୁ ଥରେ ଆଜ୍ଞା ଆସିଥିଲେ, ସିଏ ବି କହିଲେ ଯେ ଆଉ ଆମର ଗାଡ଼ି ଖରାପ ହେଇଯାଇଛି, ଆମେ ଆଜି ଯାଇପାରିବୁନି। ପଳେଇ ଯାଇଥିଲେ ଆଜ୍ଞା 3 କିଲୋମିଟର ଚାଲି ଚାଲି। ପୁଣି ଆଜି ଆସିବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିକି ଆସିଲା, ଏନ୍ଏମ୍ ଦିଦି ବି ଯୋଗାଯୋଗ କରିଥିଲେ, ସେ କୌଣସି ପ୍ରକାରର ଆମ୍ବୁଲାନ୍ସ ସୁଯୋଗ ମିଳିପାରିଲା ନାହିଁ। ଏଭଳି ଦୁର୍ଗମ ଅଞ୍ଚଳରେ ଯଦି ଆମ୍ବୁଲାନ୍ସ ମିଳିପାରୁନାହିଁ, ତେବେ ଆଉ କେଉଁଠି ମିଳିବ? ଯଦି ସରକାର କହୁଛନ୍ତି ଦୁର୍ଗମ ଅଞ୍ଚଳକୁ ବହୁତ ପ୍ରକାର ସାହାଯ୍ୟ କରୁଛୁ, ବହୁତ ପ୍ରକାର ଇଏ କରୁଛୁ, ଦୁନିଆ ପ୍ରକାର ଯୋଜନା ଦେଉଛୁ, କିନ୍ତୁ ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳୁଛି ଯଦି ଏଭଳିଆ ଜାଗାରେ, ତେବେ ଆଉ କ'ଣ କରୁଛନ୍ତି ସରକାର, ମୁଁ କିଛି ବୁଝିପାରୁନି।
ଗାଁକୁ ରାସ୍ତା ନାହିଁ, ଆସିପାରିଲା ନାହିଁ ଆମ୍ବୁଲାନ୍ସ। ନଈ ପାଣିରେ ପଶି ରାସ୍ତା ଚାଲିଲେ ଗର୍ଭବତୀ। ଦୁଇ ଜଣ ମହିଳା 2 କିଲୋମିଟର ରାସ୍ତା ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିଲେ, ହେଲେ ଫୋନ୍ ପରେ ବି ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ରାସ୍ତା କଡ଼ରେ ବସି ରହିଲେ ଆସନ୍ନ ପ୍ରସବା। ପ୍ରାୟ 5 ଘଣ୍ଟା କାଳ ଯନ୍ତ୍ରଣାରେ ଛଟପଟ ହେବା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ବସି ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଜନନୀ ଯନ୍ତ୍ରଣାର ଏଭଳି ଖବର ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଦୁର୍ଗମ କହ୍ନେଇଗୋଳା ଗାଁରୁ। ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି ଏହି ଅଞ୍ଚଳ। ବର୍ତ୍ତମାନ ସାମ୍ନାକୁ ଆସିଥିବା ଦୃଶ୍ୟ ଗାଁ ବିକାଶର ଏକମାତ୍ର ବିକଳ ଚିତ୍ର। ଆହୁରି ଅନେକ ସମସ୍ୟା ରହିଛି ଏଠାରେ।